ଖାଇବା ପାଇଁ ତାଙ୍କ ମନ ଯେହେତୁ ହେଇଛି, ତାପରେ ମୋର ବି ଆଜି ବହୁତ ଇଚ୍ଛା ହେଉଛି। ଆଉ କିଛି ତ ନଥିଲା, ବନ୍ଧାକୋବି ଥିଲା। ମୁଁ ଯେଉଁ ଚାଉଳ ବି ଦୁଇଟା ଭେଦେଇ ଦେଇଥିଲି ଘଣ୍ଟେ ଦେଢ଼ ଘଣ୍ଟା ହେଲା, ତାକୁ କରିଦେବା। ପ୍ରବଳ ପ୍ରବଳ ବର୍ଷା ତମେ ଏକ୍ସରସାଇଜ କର, ତମର ମଙ୍ଗଳ ହବ।
ମୋ ପେଟ ଶାନ୍ତି କର, ତୋର ମଙ୍ଗଳ ହବ।
ଦେଖିପାରୁଥିବେ ତାଙ୍କୁ ଟିକେ ପ୍ଲିଜ୍ ଆପଣମାନେ କୁହନ୍ତୁ, ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତାପରେ ସେ କିଛି ଗୋଟେ ଏକ୍ସରସାଇଜ କରିବା ପାଇଁ ଜମା ବି ମଙ୍ଗୁନାହାନ୍ତି। ମୁଁ ତାଙ୍କୁ କେତେ
ଭଲ ହେଲା।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ବର୍ଷା ହେଉଛି, ଆମ ବାବୁଙ୍କର ଆଜି ଇଚ୍ଛା ହେଉଛି କିଛି ଟକ୍ ଟକ୍ ଖାଇବା ପାଇଁ। ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଆଜି। ମାନେ ଯେହେତୁ ତାମିଲନାଡ଼ୁରେ ବାତ୍ୟା ହେଉଛି, ତେଣୁ ଆମେ ଆନ୍ଧ୍ରରେ ଅଛୁ, ବର୍ଷା ପୁରା କୁରୁକ୍ଷେତ୍ର ବାଡ଼ଉଛି। ତେଣୁ ଆଜି ଗୋଟେ କ'ଣ ଗୋଟେ ନୂଆ ରେସିପି ବାଗେଇବା। ବର୍ଷା ହେଉଛି, ଟିକେ ଚଟପଟା କରି ଖାଇବା। ଚାଲନ୍ତୁ ଯିବା କ'ଣ ଟିକେ ବାଗେଇବା ପାଇଁ। ଆପଣ ବନ୍ଧାକୋବି କାଟିକି ଆଗ ସିଝେଇ ଦେଇଛି। ତାପରେ ଇଏ ହେଉଛି ପିଆଜ ଚୁନ ଚୁନି କାଟି ଦେଇଛି। ଆ ଦେହରେ ଚାଉଳ ସବୁ, ଅଦା, ରସୁଣ, ଜିରା ବାଟି ଦେଇଛି। କୋବି ତାକୁ ପକେଇକି ମିକ୍ସ କରିକି ଗୋଟେ ପିଠଉଟିଏ କରିବା। ଆପଣମାନେ ତ ଜାଣିଥିବେ, ବର୍ଷା ହେଲେ କିଛି ନା କିଛି ଟିକେ ଇଚ୍ଛା ହୁଏ ଭଲ ମନ୍ଦ କରି ଖାଇବା ପାଇଁ। ଦେଖିପାରୁଥିବେ, ଆମର ଏଠି ଜଣେ ଲୁଚିକି ଦେଖୁଛନ୍ତି।
No, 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 no.
ଦେଖିପାରୁଥିବେ, ସେମାନେ ସ୍କ୍ରିନ୍ ଏପଟେ ରହିକି ମାନେ ଦେଖୁଛନ୍ତି ମୁଁ କ'ଣ କରୁଛି କି ନାହିଁ। ମୋତେ କହିଲେ, ମୁଁ ମନା କଲି, କାହିଁକି ନା ସବୁଦିନ ସେ ଏକ୍ସରସାଇଜ କରିବାକୁ ଯାଆନ୍ତି। ଏଇଠି ବହୁତ ଦିନ, 15 ଦିନ ପାଖାପାଖି ହେଇଗଲାଣି ଯାଉଛନ୍ତି। ମାନେ କ'ଣ, 2 ଦିନ ଯାଉଛନ୍ତି, 4 ଦିନ ବନ୍ଦ, ଦିନେ ଯାଉଛନ୍ତି, ଦିନେ ବନ୍ଦ। ସେଥିଲାଗି ମୁଁ ତାଙ୍କୁ ମନା କଲି, ଯାହାଦ୍ୱାରା କି ମୁଁ କିଛି କରିବିନି। ଆସିକି କହୁଛନ୍ତି ମୋ ପାଇଁ କ'ଣ ଟିକେ କର ଖାଇବା ପାଇଁ। ତାଙ୍କ ମନ ଯେହେତୁ ହେଇଛି, ତାପରେ ମୋର ବି ଆଜି ବହୁତ ଇଚ୍ଛା ହେଉଛି। ଆଉ କିଛି ତ ନଥିଲା, ବନ୍ଧାକୋବି ଥିଲା। ମୁଁ ଯେଉଁ ଚାଉଳ ବି ଦୁଇଟା ଭେଦେଇ ଦେଇଥିଲି ଘଣ୍ଟେ ଦେଢ଼ ଘଣ୍ଟା ହେଲା, ତାକୁ କରିଦେବା। ପ୍ରବଳ ପ୍ରବଳ ବର୍ଷା ତମେ ଏକ୍ସରସାଇଜ କର, ତମର ମଙ୍ଗଳ ହବ।
ମୋ ପେଟ ଶାନ୍ତି କର, ତୋର ମଙ୍ଗଳ ହବ।
ଦେଖିପାରୁଥିବେ ତାଙ୍କୁ ଟିକେ ପ୍ଲିଜ୍ ଆପଣମାନେ କୁହନ୍ତୁ, ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତାପରେ ସେ କିଛି ଗୋଟେ ଏକ୍ସରସାଇଜ କରିବା ପାଇଁ ଜମା ବି ମଙ୍ଗୁନାହାନ୍ତି। ମୁଁ ତାଙ୍କୁ କେତେ ଦେଖିବା ତମ ମୁହଁଟା ଟିକେ ନାକୁ ଟିକେ କହିଲ କେମିତି ଭଲ ହେଇଗଲାଣି?
ଭଲ ହେଲା ନା। ଆଉ ମୋ ଡାଇବେଟିସ୍ ଭଲ ହେଇଗଲା।
ବହୁତ ମିଛ। ମାନେ ପେଟ ଯଦି ସେ ପୂଜା କରିବାକୁ ତାଙ୍କର ଇଚ୍ଛା ହବ ନା, ସେ ସବୁ ରୋଗ ତାଙ୍କର କିଛି ହେଇନି। ଆଉ ଯଦି ଅଲଗା କିଛି ଇଏ କରିବାକୁ ପଡ଼ିବ ନା, ଆମର ପୁରା ଦେହଟା ଖରାପ ଅଛି, କାମ କରିବା କଥା ହେଲେ ସତ କଥାଟା କହୁନ। ଦଳୁ ମୁଁ ଯଦି ନଣ୍ଡା ମୁଣ୍ଡ ମିଛ କହିକି ତମର ଚୁଟି ସବୁ ଉପୁଡ଼ିଗଲାଣି, ଜାଣିପାରୁଛ ନା ନାଇଁ? ତମେ ସତ କଥା କୁହ।
ଚୁଟି ଉପୁଡ଼ିଗଲାଣି କାହିଁକି କହିଲ? ଧନୀ
ମାନେ ସତରେ ଯେତେ ମିଛ କହିବ ସେତେ ତମ ଚୁଟି ଉପୁଡ଼ିବ।
ଧନୀ ହେବା ପାଇଁ।
ମୁଁ କେବେ ମିଛ କୁହେନି। ଯେହେତୁ ମୁଁ ଆଙ୍କୁ ମିଛ କହିକି କିଛି ମାନେ ଖାଇବା ପିଇବା ଭଲ ମନ୍ଦ କରିକି ଦେଉନି, ମିଛ କହୁ, ସେଥିଲାଗି ମୋର ବି ଦେଖନ୍ତୁ ପୁରା ପତଳା ହେଇକି କେବଳ ମିଛ କହିବା ଦ୍ୱାରା। ମୁଁ ଆପଣମାନଙ୍କୁ ତ ମିଛ କହିପାରିବିନି। ମୁଁ ଆପଣମାନଙ୍କୁ ତାଙ୍କୁ ମୁଁ ମିଛ କହିକିରି ମୋ ଚୁଟି ଉପୁଡ଼ିଗଲାଣି, କିନ୍ତୁ ସିଏ ମୋତେ ମିଛ କହୁଛନ୍ତି। ଯୋଉଟା ନ କହିବା କଥା ସେ ସେଇଟା ମୋତେ ମିଛ କହିକି ତାଙ୍କ ଚୁଟି ଆଜି ଉପୁଡ଼ିଗଲାଣି।
ତୁ ହଇରାଣ କରୁଛୁ ବୋଲି ତୋ ଚୁଟି ପାଚିଗଲାଣି।
ଦେଖିବା, ମୋର ତ କୋଉଠି ଗୋଟେ ପାଚିନି।
ତୋ ଚୁଟି ପାଚିନି।
ଦେଖ, ତାଙ୍କର ଇଏ ପୁରା ବୁଢ଼ା ହେଇଗଲେଣି। ମାନେ ସିଏ ହେଉଛନ୍ତି ମୋ ଅଜା, ମୁଁ ତାଙ୍କୁ ଡାକୁଛି ଅଜା, ସେ ଡାକୁଛନ୍ତି ମୋତେ ନାତୁଣୀ।
No, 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 no.
ତେଣୁକରି ଆପଣମାନେ କୁହନ୍ତୁ, ସେ ଏକ୍ସରସାଇଜ ଡେଲି କରିବେ?
ଭୋକ ଲାଗିଲାଣି। ଇଏ ଗୋଟେ ତାମସା ଚଲେଇଛି, ଦେଖନ୍ତୁ, ଖାଇବାକୁ ତ ତାମସା ଚଲେଇଛି। କି ତାମସା ଚଲେଇଛି?
ତମେ ଏଇଟା ଖାଇବ କହିଲ, ପକଉଛି ତମେ ଆଉ।
ଆଉ ଏଇଟା ଖାଇବା ପାଇଁ ବନଉଛ ନା? ମୁଁ ଏଇଟା ତାମସା।
ନାଇଁ, ସରିଲା। ଟିକେ ଯୋଗାଡ଼ ଟିକେ 5 ମିନିଟ୍ ଏଇନା ପତଳା ପତଳା କରୁଛି।
ଏଇଟା କଣ ଇଏ?
ଇଏ ବା ବନ୍ଧାକୋବି ପିଠୁ।
ହଁ।
ବନ୍ଧାକୋବି ପିଠୁ।
ବନ୍ଧାକୋବି ୟା ଦେହରେ ଆଉ କଣ ପଡୁଛି?
ପିଠୁ। ଆ ଦେହରେ ଅଦା, ରସୁଣ ଆଉ ପିଆଜ ସସୁରି କାଟି ଦେଇଛି ହେଲା। ଆଉ ଜିରା ଲଙ୍କା ପକା ହେଇଛି ଚାଉଳ ଦେହରେ, ଆଉ କଣ?
ଦେଖିବା, ଯାହା ଗୋଟେ ମନକୁ ଆଇଲା ଆଉ।
ଆଉ ଏମିତି ବା ହୁଏ, ତମେ ଖାଇନ ତ, ତମେ କହୁଛ ଖାଇଛ, ତମର ମନେ ନାହିଁ। ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ, ବର୍ଷା ଦିନେ ଭଲ ଲାଗିବ। ଆଙ୍କର ବର୍ଷା ହେଲେ ଆଙ୍କର କହିବେ ମୋ ପାଟି ଟିକେ ସୁଆଦିଆ ଟିକେ କରିବା ଦରକାର।
ନିହାତି। ଆଉ ଆପଣମାନେ କୁହନ୍ତୁ ଦେଖି, ବର୍ଷା ହେଲେ କାହାକୁ ଭଲ ନ ଲାଗେ ଖାଇବା ପାଇଁ? କୁହନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ବର୍ଷା ହେଲେ କାହାକୁ ଭଲ ଲାଗେ ଖାଇବା ପାଇଁ ତେଲ ଭାଜି, କାହାକୁ ଭଲ ଲାଗେ, କାହାକୁ ଭଲ ନ ଲାଗେ, ନିହାତି ଜଣାଇବେ। ଯଦି ମୋ ପଟରୁ ଭୋଟଟା ଅଧିକା ଆସିଥିବ, ତାହେଲେ ମୁଁ ବର୍ଷା ହେଲେ ଡେଲି ମୁଁ ଖାଇବି। କ'ଣ ଆଉ ଯଦି ତା ପଟରୁ ଭୋଟଟା ଟିକେ ଅଧିକା ଆସିଥାଏ, ତାହେଲେ ମୁଁ ବର୍ଷା ହେଲେ କ'ଣ ସେ ଖରା ଦିନ ଶୀତ ଦିନ ବି ମୁଁ ଖାଇବି।
ହଉ, ଦେଖିବା ଆଉ।
ହେଲା।
ହୁଁ।
ତୁ ହେଲା କରିକି ଦେ, ମୁଁ ଏଇଟା ଗୋଟେ ଗୋଟେ ବୁଲିକି ଖାଏ।
ଆଁ?
ତୁ କରିକି ଦେ, ମୁଁ ଗୋଟେ ଗୋଟେ ବୁଲେଇକି ଖାଏ।
ତା ମାନେ ତମେ କଣ, ମୁଁ ଟୁଆଁ, ତମେ ଟୁଁ?
He tried it.
ନା, ବଢିଆ ଲାଗୁଛି।
ସତେ ନା କଣ?
ହୁଁ।
ତାହେଲେ ମୁଁ ଟିକେ ଚାଖିଦିଏ।
ନା, କଲାବେଳେ ଖାଆନ୍ତିନି।
ହଁ।
ଭଲ ନୁହଁ ନା।
ନାଇଁ, ମୁଁ ଆକ୍ଚୁଆଲି କଣ ଅଇଁଠା ଭାତ କଥା ନା କଣ?
ନା। ଭଲ ଖାଆନ୍ତିନି।
ସେ ଭଗବାନ, ତମେ
ନିଜ ହାତରେ ଖାଆନ୍ତିନି।
ମୁଁ ଅଇଁଠା ଏଠି। ତାହେଲେ ମୁଁ ଖାଇବିନି, ତମ ଦେବିନି। କେତେ ବଢିଆ ଟେଷ୍ଟ ଲାଗୁଛି ନା?
ବଢିଆ ଲାଗୁଛି। ଏଇଭଳିଆ ଘରେ ବନେଇ ଖାଆନ୍ତୁ।
ବର୍ଷା ଦିନଟାକୁ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। କମଳ ତଳେ ଘୋଡ଼ି ଫୋଡ଼ି ହେଇକି ଖାଇବେ।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଖାଉ ଖାଉ ଅଧା ଖାଇ କାଳିଆ ଫୋନ୍ କଲା। କାଳିଆ, ଯେହେତୁ ବର୍ଷା ହେଉଛି, ଆଉ ଆଣିବାକୁ ଯିବି। ରହିଲି, ଦି ଏଣ୍ଡ। ଆଉ ଏବେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।